ଅଛୁ ଏବେ, ଆପଣ ତ ସମସ୍ତେ ଜାଣିଛନ୍ତି ତିରୁପତିରେ। ଆରେ, ଏତେ ପାଖକୁ କରନ୍ତି। Good morning friends. So ଦେଖିପାରୁଥିବେ, ଆମେ ବାର ବୁଲା ଭଳିଆ ଏମିତି ବୁଲୁଛୁ। ବୁଲୁଛୁ ମିନ୍ସ କାଲି ସେଇ ପାର୍କରେ ହିଁ ଶୋଇଲୁ। ଶୋଇ ସାରିଲା ପରେ, ଶୋଇଲୁ ମାନେ ଜଷ୍ଟ ଅଳ୍ପ ଟିକେ, 4ଟା ତ ଅଲରେଡ଼ି ହେଇଥିଲା, ବାସ୍ 2 ଘଣ୍ଟା କି ଘଣ୍ଟା ଘଣ୍ଟା ହିଁ ଶୋଇଲୁ। ତାପରେ ଏବେ ଆମେ ଖୋଜୁଛୁ ଲଜ୍, ମାନେ ରୁମ୍। ଗୋଟେ ରୁମ୍ ହେଲେ ହଁ ଆମେ ଫ୍ରେଶ୍ ବଗେରା ହେଇପାରିବୁ, ଯେଉଁଟାକି ରୁମ୍ ମିଳୁ ହିଁ ନାହିଁ। ମାନେ ରୁମ୍ ଅଛି ବଟ୍ ସେଥିରେ ପୁରା କେତେ 4000 5000 ଲୋକ ପୁରା ଲାଇନ୍ ଲଗେଇଛନ୍ତି। ତ ଏବେ ଦେଖୁଛୁ, ଆଉ ଗୋଟେ ଜାଗାକୁ ଯାଉଛୁ, ଯଦି ସେଇଠି ଆମକୁ ମିଳିଗଲା ଦେନ୍ ବହୁତ ଭଲ, ଫ୍ରେଶ୍ ବଗେରା ହେଇଯିବ ଆଉ।
புஷ்கரணியில் பயன்படுத்தாதீர்கள். மேலும் உங்களின் உடைமைகளை பாதுகாப்பாக வைத்துக் கொள்ளுங்கள். புஷ்கரணி தண்ணீரை வீணாக்காதீர்கள். மேலும்
ଫ୍ରେଣ୍ଡସ୍, ଆମେ ପୁରା ଏବେ ସମସ୍ତେ ରେଡ଼ି ହେଇସାରିଲୁଣି। ଆପଣ ବି ଦେଖୁଛନ୍ତି, ମୁଁ ପୁରା ରେଡ଼ି ହେଇସାରିଲିଣି। ଆଣ୍ଡ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମେ ଅଲରେଡ଼ି ଅଛୁ ତିରୁପତିରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ୱାସରୁମ୍ରେ ଗାଧେଇନି। ମୁଁ ଯାଇଥିଲି ସେଠି ପଣ୍ଡ, ଆପଣ ଦେଖିଥିବେ ଭିଡ଼ିଓ, ମୁଁ ସେଇଠି ଆକ୍ଚୁଆଲି ଗାଧେଇକି ପୁରା ରେଡ଼ି ହେଇସାରିଲିଣି। ମୋର ସବୁ ଫ୍ରେଣ୍ଡସ୍ ବି ସବୁ ରେଡ଼ି ହେଇସାରିଲେଣି। ତ ଆଉ ସମସ୍ତେ ଆପଣ ତ ଜାଣିଥିବେ କି ମନ୍ଦିର ଭିତରକୁ ମୋବାଇଲ ତ ଆଲାଉ ନାହିଁ। ତ ସେ ଯାହା ବି ମୁଁ ଆପଣଙ୍କୁ ବାହାର ଯାହା ବି ଯେତିକି ବି ଭିଡ଼ିଓ ଅଛି, ତା ସରାଉଣ୍ଡିଂ ତା ସେଇଟା ବି ଆପଣଙ୍କୁ ଦେଖେଇବି। ତ ଭିତରକୁ ତ ଆଲାଉ ନାହିଁ, ଆସି ସାରିଲା ପରେ ତାପରେ ପୁଣି କ'ଣ କ'ଣ କରୁଛୁ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ଆମର ଦର୍ଶନ ବହୁତ ବଢ଼ିଆ ସେ ହେଲା। ଲାଇକ୍ ମୁଁ ଜାଣିନି ଆଉ କିଏ କ'ଣ ଦେଖିଛନ୍ତି, ବଟ୍ ମୁଁ ଠାକୁରଙ୍କୁ ପୁରା ଭଲସେ ଦେଖିଲି, ଯେଉଁଟାକି ଏତେ ଖୁସି ଲାଗିଲା। ଆଉ ବିଲିଭ୍ କରିବନି, ଆମେ ଆଜି କେତେ ଟାଇମ୍ ଚାଲିଛୁ, ଲାଇକ୍ କେତେ ଟାଇମ୍ ନାହିଁ, କେତେ ଆୱାର। ଆମେ ବାହାରିଲୁ 11ଟା ବେଳକୁ, 11ଟାରୁ ଆମେ କଣ୍ଟିନ୍ୟୁସଲି ଚାଲିଲୁ, ଯେଉଁଟାକି ଆମେ ଦର୍ଶନ କଲୁ ଠିକ୍ 5ଟା, ନାଇଁ, 4ଟା ବେଳକୁ ଦର୍ଶନ କଲୁ। ଦର୍ଶନ କରିକି ପୁଣି ରିଟର୍ନ 5ଟା, ପାଖାପାଖି 5 ଘଣ୍ଟା, 5 ଆୱାର 6 ଆୱାର ଆମେ ଚାଲିଲୁ ଆଜି ଟୋଟାଲି। ଆପଣ ଜାଣିପାରୁଥିବେ କି ମୋତେ ଥଣ୍ଡା ବହୁତ ହେଇଛି। ସୋ ମୁଁ କଥା ବି ଠିକ୍ସେ କହିପାରୁନି, ହେଲେ ବି ଦେହ ବହୁତ ୱିକ୍ ଲାଗୁଥିଲା। ଫିର୍ ବି ନା ଯିବି ମାନେ ଯିବି। ତ ଆଜି ଦେଖିକି ବି ଆସିଲି। ଆଉ ଏବେ ଆମେ ଇଭିନିଂ ହେଇଯାଇଛି, ଇଭିନିଂ ତ ହେଇନି, ଏବେ ହେଇଛି ଟାଇମ୍ 5ଟା ହେଇଛି। ସୋ ଏବେ ଯାଉଛୁ, କ'ଣ ଲଡୁ ବଗେରା କ'ଣ ମିଳିବ। ମୋ ପର୍ସ ବି ରହିଯାଇଛି, ତ ଲଡୁ ବଗେରା କ'ଣ ମିଳିବ ସେଥିପାଇଁ ଘର ପାଇଁ, ଅଫିସ୍ ପାଇଁ, ତ ସେ ଲଡୁ ଆଣିବି। ତ ଆପଣ ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର। ଆଣ୍ଡ ମୁଁ କହିବି, ଯଦି କିଏ ଆସୁଛନ୍ତି ଏଇଠିକି, ଦେନ୍ ପୁରା ଭୋର 3ଟାରୁ ଆପଣ ଏଠି ଲାଇନ୍ ଲଗାନ୍ତୁ। ଲାଇନ୍ ଲଗେଇକି ଫାଷ୍ଟ ଟିକେଟ୍ ଆଣିବା ପାଇଁ ଟ୍ରାଏ କରନ୍ତୁ, ନହେଲେ ଆପଣଙ୍କୁ ବହୁତ ମାନେ ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ ଦର୍ଶନ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆମେ ଏବେ କିଣିଲୁ ଲଡୁ। ତ ଗୋଟେ ଟିକେଟରେ ଗୋଟେ ଲଡୁ ଫ୍ରି। ମୋର ତିନିଟା କିଣିଲି ଏବେ ଆଜି।
ସେଟାକୁ କର।
ଖେଳ ଏପର୍ଯ୍ୟନ୍ତ ହେଇନି ନା, ଷ୍ଟାର୍ଟ ହେଇନି ଖେଳ ଏଯାଏ। କଣ ଏମାନେ କରୁଛନ୍ତି? କିଛି ତ ନାହିଁ।
ଶ୍ରୀହରିଙ୍କର ଗୋବିନ୍ଦା ଗୋବିନ୍ଦା। ଆଉ ଟିକେ ଜୁମ୍ କର, ଆଉ ଟିକେ ଜୁମ୍ କର, ଆଉ ଟିକେ ଜୁମ୍।
ଆସୁ ଆସିବେ କାହିଁକି?
ଏଇଟା ଜୁମ୍ କର କରିବ।
ଗୋବିନ୍ଦା। ଆମେ ଏବେ ଆସିଛୁ ଲଡୁ କିଣିବା ପାଇଁ। ଆଉ ଏଇଠି ଲଡୁ ଏତେ ଟେଷ୍ଟି, ଯେତେବେଳେ ଭୋଗ ହିସାବରେ ଦିଆହେଉଥିଲା। ଆଉ ଏବେ ଆମେ ଘର ପାଇଁ ନେଉଛୁ, ଯେଉଁଟାକି ଗୋଟିଏ ଲଡୁକୁ 50 ଟଙ୍କା। ତ ଦେଖନ୍ତୁ, ଏଇଟା ବହୁତ ସାରା କାଉଣ୍ଟର ଅଛି। ତ ଆପଣ ଏଇଠି ଆସିଲେ ଏଇଠୁ ଲଡୁ ନେଇପାରିବେ। ସୋ ଆମର ଆଜିର ଦିନର ଟ୍ରିପ୍ ଓଭର ହେଇଗଲା। ତିରୁପତି ଯେଉଁ ମାନେ ଲକ୍ଷ୍ୟ ନେଇକି ଆସିଥିଲୁ କି ଆମେ ତିରୁପତି ବାଲାଜୀ ପ୍ରଭୁକୁ ଦେଖିବୁ ବୋଲି, ସେଇଟା ଆମର ଆଜି ମନସ୍କାମନା ପୂରଣ ହେଇଗଲା। ଆଉ ଆପଣ ଦେଖି ମାନେ ଶୁଣିପାରୁଥିବେ କି ମୋ ତଣ୍ଟି ପୁରା ବସି ବି ଗଲାଣି। ତ ଏବେ ଆମେ ଯାଉଛୁ, ଏବେ ଗୋଟେ ଟ୍ରାଭେରା ଗୋଟେ ଆରେଞ୍ଜ ହେଇଛି, ତ ତଳକୁ ଯିବୁ। ତଳେ ଗୋଟେ ଲଜ୍ ଆରେଞ୍ଜ ହେଇଛି, ତ ଦେଖିବା। ତାପରେ ମୋ ପାଖରେ ଆଉ ଟାୟାର୍ଡ଼, ମୁଁ ଏତେ ଚାଲି ଚାଲିକା ପୁରା ଟାୟାର୍ଡ଼, ତ ମୋ ପାଖରେ ଆଉ ପେସେନ୍ସ ନାହିଁ ଆଉ ଭିଡ଼ିଓ ବନେଇବା ପାଇଁ। ସୋ ଆଜିର ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ କରିକି ଜଣେଇବେ। So good night, take care, bye bye.